ଓହୋ, ଆ ତମେ କି ଅବାଗିଆ ଲୋକ! ଆ ମତେ ଟଣା ଓଟରା କରି ଖୁବ ହଇରାଣ କଲଣି। କି ଅବାଗିଆ ଲୋକ ତମେ!
ହଇଓ, ଆମ୍ଭ ଯେ ତୁମ ସାତ ପୁରୁଷର କୂଳ ପୁରୋହିତ ନାଇଁ, ଯଦି ବିଶ୍ୱାସ ହେଉନାହିଁ ଏଇ ଖାତା ପତ୍ର ଦେଖ, ତା କଥାରେ ବିଶ୍ୱାସ କର ନାହିଁ।
ହଁ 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 ହଁ
ହେଇଠି ସେଇଟା ଗୋଟେ ଜୁଆ ଚୋର, ବିଶ୍ୱାସ କରିବ ନାହିଁ।
ହଁ।
ବୁଝିଲ ମାଲିକ, ଆମ ଆଡ଼େ ଟିକେ ଦେଖ। ମୁଁ କଣ କହୁଥିଲି କି, ଇଆଡ଼େ ଦେଖ, ତା କଥାକୁ ଜମା ବିଶ୍ୱାସ କର ନାହିଁ। ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଜେଜମାନ ପୁରୋହିତ ଲାଗି ରହିଅଛି। ତେଣୁ ଯଦି ତମର ଅବିଶ୍ୱାସ ହେଉଛି, ଦେଖୁନା ମୋ ଖାତା ପତ୍ର ଦେଖ, ଦେଖ। ତମେ ହେଉଛ ମୋ ଯାତ୍ରୀ, କିନ୍ତୁ ମୋ ସାଙ୍ଗରେ ଆସ।
ହଇଏ, ତମେ ତ ଦି ଜଣ ଯାକ ଟଣା ଓଟରା କଲଣି, ମୁଁ କେମିତି ଜାଣିବି ଆମ ପୁରୋହିତ କିଏ? ନାଇଁ ନାଇଁ, ମୁଁ କେମିତି ଜାଣିବି ଆମ ପୁରୋହିତ କିଏ?
ଆରେ ବାପା, ହେଇଠି ମୋ ବାପାଟା ପରା।
ହଁ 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 ହଁ, କୁହ।
କହିଲୁ କହିଲୁ, ତୋ ନାଁଟା କଣ କହିଲୁ କହିଲୁ।
ହଁ, ମହାଶୟ, କହିଲ ତମ ନାଁଟା କଣ?
ଆ ହେ, ଆ ତମେ ଫୁଲ ଆଚ୍ଛା ଲୋକ ଆଉ ଜାଣିଲ ହବନି ହବନି ହବନି। ତମେ ତ ଟଣା ଓଟରା କଲଣି, ମୁଁ କେମିତି ଜାଣିବି ପୁରୋହିତ କିଏ? ନାଇଁ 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 ନାଇଁ, ମୋ ମନ ପୁରୋହିତ।
ୟାପା, କହିଲୁ କହିଲୁ, ତୋ ନାଁଟା କଣ କହୁନୁ କହୁନୁ, ଟିକେ କହ କହ।
ହଁ,
ହଁ, କହିଲୁ କହିଲୁ।
ହେଇଠି କହିଲ କହିଲ, ତମ ନାଁଟା କଣ?
ତାହେଲେ ମୋ ନାଁଟା ଶୁଣିବ।
ହଁ,
ମୋ ନାଁ ହେଲା ଶ୍ରୀ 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 ଭବାନୀ ଶଙ୍କର ମହାପାତ୍ର।
ହଁ,
ଠିକ ବାପା, ଠିକ କହିଛୁ। ଏଇଠି ଏ ଦେଖୁନୁ ମୋ ଖାତା ପତ୍ର ଦେଖ। ଭବାନୀ ଶଙ୍କର ମହାପାତ୍ର, ପିତା ବୃନ୍ଦାବନ ମହାପାତ୍ର, କୈଳାସ ମହାପାତ୍ର, ପିତା ଶ୍ୟାମ ସୁନ୍ଦର ମହାପାତ୍ର।
ତମେ ସବୁ ଜାଣିଛ
ଏଇଠି ତୁମେ ହଉଛ ଆମ ଲୋକ। ଏଇଠି ଦେଖୁନ, ଖାତା ପତ୍ର ଦେଖୁନ।
ଆଉ ମେନ୍ ଲୋକ ତମେ ଆମର, ଆଉ ସବୁ ଜାଣିଛ।
ବୁଝିଲ ମଣି,
ଆଉ କଣ ଜାଣିଛ?
ତା କଥାକୁ କାହିଁ ବିଶ୍ୱାସ କରୁଛ?
ହଁ ହଁ,
ତମେ ସବୁ ଯାହା କହିଲ ସବୁ ପୁରା ମୋ ଖାତା ପତ୍ର ଅଛି, ଦେଖୁନ। ତମର ଯଦି ଅବିଶ୍ୱାସ ହଉନି, ଆଉ ମୋର ନାହିଁ।
ତମର ବି ଅଛି? ଆଉ ତାହେଲେ ଦେଖା,
ଦେଖୁନ, ତମେ ହଉଛ ପରା ମୋ ଯାତ୍ରୀ, ଆ କଥାରେ କାହିଁ ପଡୁଛ? କହିଲେ ଶୁଣ, ତମ ଘରଟା କୋଉଠି କହିଲ? ଘରଟା, ହଁ, ଘରଟା ଟିକେ କହିବ ନା ଆଉ।
ପୁଣି ଘର କହିବାକୁ ପଡିବ ଆମ୍ଭର।
ଠିକ ବାପା, କହିଲୁ କହିଲୁ, ତୋ ଘରଟା କେଉଁଠି? ଠିକ କହ କହ।
ତାହେଲେ ଘର ଶୁଣିବ।
ହଁ, ଘରଟା ଟିକେ କହିଲା।
ମୋର ଘର ହେଉଛି ଭଦ୍ରକ।
ଠିକ ବାପା କହିଛୁ ଠିକ। ଏଇ ଦେଖ, ଭବାନୀ ଶଙ୍କର ମହାପାତ୍ର, ଘର ହେଲା ଭଦ୍ରକ, ଜିଲ୍ଲା ହେଲା ଭଦ୍ରକ, ଥାନା ହେଲା ଭଦ୍ରକ, ପୋଷ୍ଟ ହେଲା ଭଦ୍ରକ।
ହଁ, ଆଉ ଭୁଲ ଜାଣିଛ?
ତେଣୁ ତୁମେ ହଉଛ ଆମ ଲୋକ।
ରୁହ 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 ମାଲିକ, ୟା ଟିକେ ଆସ ଆସ ଆସ। ତମେ ଯାହା ସବୁ କହିଲ, ଦେଖ ମୋ ଖାତା ପତ୍ର ଅଛି।
ହଁ,
ଭବାନୀ ଶଙ୍କର ମହାପାତ୍ର, ଘର ହେଲା ଭଦ୍ରକ, ପିତା ହେଲା ଭଦ୍ରକ, ଜିଲ୍ଲା ହେଲା ଭଦ୍ରକ, ଶୁଣ, ପୋଷ୍ଟ ହେଲା ଭଦ୍ରକ, ତମ ଢିଙ୍କିଶାଳ ହେଲା ଭଦ୍ରକ, ତମ ଛେଳି ଗୁହାଳ ହେଲା ଭଦ୍ରକ, ତମ ମେଣ୍ଢାଶାଳ ହେଲା ଭଦ୍ରକ। ଆଉ ଏଥର କଣ ବିଶ୍ୱାସ କରିବାର ଅଛି? ତେଣୁ ତମେ ହେଲ ମୋ ଯାତ୍ରୀ, ତମେ ମୋ ସାଥିରେ।
ନାଇଁ ନାଇଁ ଭାଇନା ଭାଇନା ଭାଇନା, ଟିକେ ମୋ ଢେଙ୍କିଶାଳଠୁ ଧରିକି ସବୁ ରଖିଛ।
ମୁଁ ଦେଖୁନ, ଖାତା ପତ୍ର ମୋର ସବୁ ଲେଖା ଅଛି, ସବୁ ଲେଖିଛି।
ଆଉ ଭାଇନା ମେନ୍ ତମେ ଢେଙ୍କିଶାଳ ଭଦ୍ରକ।
ହଁ
ବାପା, ତା କଥାରେ ବିଶ୍ୱାସ କରିବୁନି ହେଲା।
ହଁ, ନାଇଁ ନାଇଁ
ଆମର ଭଲ ଯାତ୍ରୀ ଯାଉଛି। ଏ ବାପା, ହଉ ଦେଲେ ଦେଲେ ଛତା ବାଡ଼ିଟା। ବାପା, ତା କଥାରେ କୌଣସି ମାନିବୁନି ହେଲା, ମୋ କଥାରେ ମାନିବୁ।
ନାଇଁ ନାଇଁ
ଏ ବାପା, ତୁ ଏଇଠି ବସିଥା, ଏଇ ଛତାଟି ମୁଁ ନେଉଛି, ଠିକ ସମୟରେ ଆସିବୁ। ତୁ ଏଇଠି ବସିଥା ହେଲା, ବସିଥା। ମୋ ବାପାଟା ଭଲ ଆଉ। ବ ବ ବ ବ, ମୁଁ ଯାଉଛି, ମୁଁ ଯାଉଛି।
ଭାଇନା ଶୀଘ୍ର ଆସିବ।
ହଁ ହଁ, ମୁଁ ଯାଉଛି।
ହଁ ହଁ, ହଉ ହଉ ହଉ, ଯାଅ ଭାଇନା ଯାଅ। ହଉ ହଉ ହଉ।
ହଁ, ଆଚ୍ଛା ମଣି, ଏଥର ନାମ ନବ ଆଉ।
ହଁ
ବୁଝିଲ, ଦେଖିଲ ସେ କେଉଁ ଭଳିଆ ଚୋର, ତମ ଛତାଟାକୁ ନେଇକି ଗଲା।
ଭାଇନା, ହଁ, ଚୋର ଆହେ।
ହଁ, ଆ ଦେଖୁଛଟି। ଆଚ୍ଛା ଆଚ୍ଛା ମଣି, ଇଏ ବ୍ୟାଗରେ, ଏ ମୁଣାରେ ସବୁ ଆମର ଶ୍ରାଦ୍ଧ ଦ୍ରବ୍ୟ ସବୁ ଅଛି ତ?
ହଁ, ସବୁ ରଖିଛି ଭାଇନା, ପିଣ୍ଡ ଦେବା ପାଇଁ ସବୁ ଅଛି, ଅରୁଆ ଚାଉଳଠୁ ଧରିକି ସବୁ ଅନ୍ୟାନ୍ୟ ଅନ୍ୟାନ୍ୟ ଜିନିଷ।
କଣ କଣ ରଖିଛ? ସବୁ ରଖିଛ, ରଖିଛ।
ହଁ
ହଁ, ହେଲା ଆଉ। ବାବା, ଏଇଠି ହେଉଛି ଏଇ ଯୋଉ ତୀର୍ଥସ୍ଥାନ ଦେଖିଲ, ଯୋଉ ନଦୀ, ଏ ଯୋଉ ଗୟା ତୀର୍ଥ, ଏଠାରେ ଯିଏ ପିତୃପୁରୁଷକୁ ପିଣ୍ଡଦାନ ଦେବ, ତା ସତପୁରୁଷ କୁଆଡ଼େ ପିଣ୍ଡଦାନ ସ୍ୱର୍ଗ ପ୍ରାପ୍ତି ପାଇବେ ତାଙ୍କ ସତପୁରୁଷ।
ହଁ ଭାଇନା, ଆଉ ସେଇଥିପାଇଁ ତ ମୁଁ ଆଇଛି ଆଉ।
ହଁ, ଭଲ ହେଲା ଆଉ। କଥା କଣ କି, ତମେ ଝାଡ଼ା ଫାଡ଼ା ବୋଧେ ବସି ନଥିବ।
ହଁ ଭାଇନା, ଝାଡ଼ା ବସିକି ଆସିଛି।
ହଁ ହଁ, ଗୋଟେ କାମ କର, ଯ ଟିକେ ସେଇ ଗଙ୍ଗା ନଦୀ ଆଡ଼ୁ ଟିକେ ଗାୟତ୍ରୀ ଥାଉ ଟିକେ ବୁଲି ଆସିବ, ଭଲ ପେଟ ଫେଟ ବାଡ଼େଇକି ଟିକେ ପରିଷ୍କାର ପରିଚ୍ଛନ୍ନ ହେଇକି ଟିକେ ଆସିବ।
ହଁ
କାଇଁ ଶ୍ରାଦ୍ଧ ଦବ ନା?
ହଁ,
ମତେ ସେ ବ୍ୟାଗଟା ଦିଅ, ମତେ ସେ ବ୍ୟାଗଟା ଦଉନା।
ସିଏ ତ ଛତା ନେଲେ ତମେ ବ୍ୟାଗ ନବ।
ହଁ, ମତେ ବ୍ୟାଗଟା ଦିଅ, ମୁଁ ଧରିକି ବସିଛି।
ହେଲେ ଭାଇନା ଶୀଘ୍ର ଆସିବ, ପିଣ୍ଡ ଦେବା ବେଳ ଗଡ଼ିଯିବ।
ହଁ, ମୁଁ ଦେଖ, ଜମା ସେ କଥା ପାଇଁ ବ୍ୟସ୍ତ ହନା।
ହଁ
ଦେଖ, ମୋ ଘରଟା ଏଇପଟ ସାହିରେ, ଏଠି ଯୋଉ ଗଳିଟା ଦେଖାଯାଉଛ, ଟିକେ ଟିକେ ବାଁକୁ ଯିବ, ଟିକେ ଡାହାଣକୁ ଆସିବ, ଟିକେ ତଳକୁ ଯିବ, ଟିକେ ଉପରକୁ ଆସିବ।
ହଁ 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 ହଁ, ଆଗରେ ଆଗରେ, ହଁ, ଡାହାଣକୁ, ତଳକୁ, ଉପରକୁ।
ଦେଖିବ ଗୋଟେ ବିରାଟ ଗୋଟେ ବର ଗଛ ଥିବ, ତା ମୂଳେ ଗୋଟେ ଷେଣ୍ଢ ଶୋଇଥିବ, ଗୋଟେ ବୁଢ଼ା ଷେଣ୍ଢ, କାଳିଆ ଷେଣ୍ଢ ଶୋଇଥିବ।
ହଁ
ସେଠି ତ ପଚାରିଦବ ଆଉ କହିବ ଷେଣ୍ଢ ନନାର ଘର କୋଉଟା। ଆଉ ବାବା ଲକ୍ଷ୍ୟ କରିକି ଯିବ, ଷେଣ୍ଢ ଯଦି ଆଉ କାହା ଦ୍ୱାରକୁ ପଳେଇବ ମୋର ଦୋଷ ନାହିଁ, ମାନେ ମନେ ପକେଇକି ଯିବ।
ହଁ
ହେଲା, କହିଲି ଠିକଣା କହିଦେଲି, ଦିଅ ବ୍ୟାଗ ଦିଅ, ଦିଅ ଦିଅ, ମନ ବ୍ୟସ୍ତ କର ନା।
ହଁ, ହଉ ହଉ, ହେଲା ହେଲା ହେଲା,
ତମେ ଯାଇକି ଗାଧୁଆ ପାଧୁଆ କରିକି ଆସ, ମୁଁ ଏଇଠି ପିଣ୍ଡଦାନ ବ୍ୟବସ୍ଥା କରୁଛି ଆଉ। ହେଲା, ହଁ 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 ହଁ, ଦେଖ ଦେଖ, ଆସ ଦେଖେଇଦେବି, ଆସ।
ଶୀଘ୍ର ଆସିବ ଭାଇନା। ହଁ ହଁ, ହଉ, ହଁ
ସେଇ ଯୋଉ ଜାଗାଟା ସେଇଠି, ଏଇଟା ହଉଛି ଗାୟତ୍ରୀ ତୀର୍ଥ, ସେଇଠି ଯାଅ, ସେ ବୁଢ଼ା ପକେଇକି ଆସ। ଯାଅ ଯାଅ ଯାଅ, ହଁ ଯାଅ ଯାଅ।
ହଁ ହଉ। ଆରେ ହେ, କ'ଣ ମୋତେ ଗୋଟେ କହିଲା, ଟିକେ ବାଁକୁ ଯିବ ଆଉ ଟିକେ ଡାହାଣକୁ ଯିବ, ଟିକେ ତଳକୁ ଯିବ, ଟିକେ ଉପରକୁ ଯିବ। ବିରାଟ କାଏ ଷଣ୍ଢ ଶୋଇଥିବ, ଷଣ୍ଢକୁ ପଚାରିବି। ହଁ ହଉ, ଯାହା ହେଲା ଛାଡ଼, ଯିବା ଟିକେ ବିଶ୍ରାମ କରିବା, ଭାଇନା ଆସିଲେ ଶ୍ରାଦ୍ଧପତ୍ର ପକେଇବା। ଏ କଣ ଭାଇନାଙ୍କର ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ହେ ଭାଇନା, ଓ ଭାଇନା, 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 ହେ ଭଗବାନ, ମୁଁ ତୀର୍ଥକୁ ଆସିଥିଲି ପିଣ୍ଡ ଦାନ ଦେବି ବୋଲି, ହେଲେ ମୋ ଛତା ଗଲା, ମୋ ଝୁଲା ବି ଗଲା, ଏବେ ମୁଁ କାହାର ହେବି? ନାଇଁ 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 ନାଇଁ, ଭାଇମାନେ ଆପଣମାନେ କୁହନ୍ତୁ ମୁଁ କାହାର ହେବି? ଆରେ ଭଲ କଥା ହେଲା, ଝୁଲା ମୋର ଗଲା, ଛତା ଜଣେ ନେଇଗଲା। ଆରେ ଭଲ କଥା ହେଲା, ଝୁଲା ମୋର ଗଲା, ଛତା ଜଣେ ନେଇଗଲା। ଏ ଶଳେ ବ୍ରାହ୍ମଣ ଚେହେଡ଼ରେ କେଟା, ଏ ଶଳେ ବ୍ରାହ୍ମଣ ଚେହେଡ଼ରେ କେଟା, ଲଗାଇଲେ କେତେ ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ପିତୃପୁରୁଷ ସ୍ୱର୍ଗରେ ବସିଣ, ପିତୃପୁରୁଷ ସ୍ୱର୍ଗରେ ବସିଣ, ବୋଲିବେ ମୋ ପୁତ୍ର ଧନ୍ୟ। ଭାଇମାନେ, ଭାଇମାନେ, ତମେ ଦେଖ କି ଅବସ୍ଥା ମୋର କଲେ। ମୋ ଛତା ନେଲେ, ଝୁଲା ନେଲେ, ସବୁ ନେଲେ। କି ଠକ ଶଳେ ଅଛନ୍ତି ଏଠାରେ। ଆରେ ଏତେ ଠକ ଶଳେ ଅଛନ୍ତି ଏଠାରେ, ବ୍ରହ୍ମକୂଳେ ଜାତ ହୋଇ ଭଣ୍ଡାଇ, ମିଛ କଥା କହି ନିଅନ୍ତି ଭଣ୍ଡାଇ, ଧନ୍ୟ ସହିଚୁରେ ଏ ମୂର୍ଖ ବ୍ରାହ୍ମଣ ହେଉରେ ମରଣ, ଦେଉଅଛି ଅଭିଶାପ, ମରିବ ବ୍ରାହ୍ମଣ ଦେହ। ଆରେ ଲକ୍ଷ ରଜିଲେ ପକ୍ଷକୁ ନଥିବ, ଲକ୍ଷ ରଜିଲେ ପକ୍ଷକୁ ନଥିବ, ଖାଉରେ ତୁମକୁ ସାପ।
ମୁଁ ଏ ତୀର୍ଥକୁ ଆସିକି ଭୁଲ ନାମ ନେଲି। ଭାଇମାନେ, ଆପଣମାନେ ଯଦି ପିଣ୍ଡ ଦେବାକୁ ଚାହୁଁଛନ୍ତି, ଘରେ ସାଧପତ୍ର ପକେଇକି ରୁହନ୍ତୁ। କେବେ ହେଲେ ସେ ଭୁଲ କରିବେନି, ତୀର୍ଥ ଜାଗାକୁ ଯିବେନି। ମୋ ଭଳିଆ ଛତା ବ୍ୟାଗ ଲାଷ୍ଟକୁ ଯାହା ଖଣ୍ଡେ ପଟ ଅଛି ତାକୁ ବି ଖୋଲିଦେବେ। ଯିବାରେ ବାବା ଯିବା ନାହିଁ।
ଶୁଣ ହେ।